ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମରେ ଗ୍ରାମବାସୀ ତ୍ରିଶକ୍ତି ଯୁବକ ସଂଘ ଏବଂ ଚେଙ୍ଗଲା ମେଙ୍ଗଲା ଗ୍ରୁପ ସହଯୋଗରେ ଏକ ଅଞ୍ଚଳର ବିଖ୍ୟାତ ଶିଳ୍ପୀ ହୃଷିକେଶ ମହାନ୍ତଙ୍କ ଦ୍ୱାରା ନୂତନ ଭାବେ ନିର୍ମାଣ ଚାଲିଥିବା ଶ୍ରୀ ଶ୍ରୀ ନାଗେଶ୍ଵର ମହାଦେବଙ୍କ ମନ୍ଦିର ଶିଖରରେ ଅଷ୍ଟଧାତୁ ସହିତ ରତ୍ନମୁଦିର ଦଧିନଉତି ସ୍ଥାପନ କାର୍ଯ୍ୟ ଆଜି ମଧ୍ୟାହ୍ନର ଝିପିଝିପି ବର୍ଷା ସତ୍ତ୍ୱେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଗହଣରେ ଭଜନ କୀର୍ତ୍ତନ ସମାରୋହରେ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନିତ୍ୟ ନୈମିତ୍ତିକ ପୂଜକ ସୁଦାମ ଚରଣ ପାଣିଗ୍ରାହୀ ସମେତ ସୁଦୂର ବାଲେଶ୍ୱର ଭଦ୍ରକରୁ ପଣ୍ଡିତ ସୁବ୍ରତ କୁମାର ତ୍ରିପାଠୀ, ପଣ୍ଡିତ ଦିଲୀପ କୁମାର ମିଶ୍ର ଏବଂ ସାଥୀ ଯଥାବିଧି ମୁତାବକ ବୈଦିକ ରୀତିରେ ପୂଜାର୍ଚ୍ଚନା, ଯଜ୍ଞ ଇତ୍ୟାଦି କରି ମହାଦେବଙ୍କୁ ସନ୍ତୁଷ୍ଟ କରିବା ସହ ସମସ୍ତ ଭକ୍ତମାନଙ୍କୁ ବିଶ୍ୱାସ ଭାଜନ କରାଇଥିଲେ।
ଆପଣଙ୍କ ପରିଚୟ?
ମୋ ଦିବ୍ୟରଞ୍ଜନ ଦାସ, ଚମ୍ପାଝର ଗାଁର ହିଁ। ହଁ।
କ'ଣ କହିବେ, ଆଜି ଆପଣଙ୍କର ଶିବ ମନ୍ଦିରର ରତ୍ନ ମୁଦକ ପ୍ରତିଷ୍ଠା ହେଲା, ସେ ବାବଦରେ କ'ଣ କହିବେ? କେତେ କ'ଣ ସଂଘର୍ଷ ଥିଲା, କେମିତି କ'ଣ ଆପଣ କେତେ କ'ଣ ଖୁସି ଅଛନ୍ତି?
ଦେଖନ୍ତୁ, ସଂଘର୍ଷ କହିଲେ ଆମେ ଛୋଟବେଳୁ ଦେଖି ଆସିଛୁ। ଏଇଟା ଦିନେ ନେ ଅଧେ ନେ 20-22 ବର୍ଷର ଘଟଣା। ଆମେ ଛୋଟବେଳୁ ଦେଖି ଦେଖି ଆସିଛୁ କି ସେଇ ଛାତ ମାନେ ଯେଉଁ ଟାଇଲ୍ ଘରେ, ଟାଇଲ୍ ଘରୁ ଆଜବେଷ୍ଟ ଘର ହେଲା, କିନ୍ତୁ ମନ୍ଦିର ହୋଇପାରିନଥିଲା। ଏମିତିକି ଆମକୁ ମାନେ ଆମେ ଯାଇକରି ଲୋକମାନଙ୍କୁ ସାହାଯ୍ୟ ମାଗିଛୁ। ଆମର ଯେତେ ସବୁ ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇଛୁ। ଆମେ ଆମର ଏମ୍ଏଲ୍ଏଙ୍କ ଯାଇଥିଲୁ। ଆମର ଏମ୍ଏଲ୍ଏ ଲ୍ୟାଡ୍ ବି ଆସିଥିଲା 5 ଲକ୍ଷ ଟଙ୍କାର। କିନ୍ତୁ ମାନେ ଦୁର୍ଭାଗ୍ୟର କଥା, ଏଇଟା ବୋଧେ ଆମ ପାଇଁ ବୋଧେ ଖରାପ ମାନେ ପ୍ରଭାବ ବୋଧେ, କ'ଣ ନା ଆମେ ଗ୍ରାମବାସୀ କ'ଣ ଭୁଲ କରିଥିଲୁ ଆମେ ଜାଣିନୁ। କିନ୍ତୁ ସେ ଯେଉଁ ଏମ୍ଏଲ୍ଏ ଲ୍ୟାଡ୍ ଆସିଥିଲା 5 ଲକ୍ଷ ଟଙ୍କା, ସେଇଟା ରିଟର୍ଣ୍ଣ କରିନେଇଥିଲେ। କାହିଁକିନା କିଛି ରାଜନୈତିକ କାରଣବଶତଃ ମନ୍ଦିରରେ ବି ରାଜନୀତି ପଶିଗଲା, ଆମେ ବି ଜାଣିପାରିଲୁନି। କିନ୍ତୁ ଯାହା ବି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦିଲୀପ କୁମାର ପତି। ଆମେ ସୁଦୂର ଭଦ୍ରକରୁ ଆସିଛୁ। ଆପଣମାନଙ୍କ ଏହି ଅନୁଷ୍ଠାନର ଶ୍ରଦ୍ଧା ସହାନୁଭୂତିର ସହିତ ଆଜି ମଣିନାଗେଶ୍ୱର ମନ୍ଦିରର ରତ୍ନମୁଦ ଅନୁଷ୍ଠାନ ଉତ୍ସବ, ସେ ଉତ୍ସବରେ ଆମେମାନେ।
2000 ମସିହାରେ ଛୋଟ ପିଲାମାନଙ୍କୁ ଗଛମୂଳରୁ ଖଡ଼ି ପଥର ବ୍ୟବହାର କରି ଖେଳୁଥିବା ଅବସରରେ ସେମାନଙ୍କର ପିତା ଏତେ ଖଡ଼ି କେଉଁଠୁ ଆଣିଲା ବୋଲି ପ୍ରଶ୍ନ ଉତ୍ତରରେ ଗଛ ମୂଳରେ ଖୋଳିବାରୁ ସେଥିରୁ ଶିବଲିଙ୍ଗ ବାହାରିଥିଲେ। ପ୍ରଥମେ ଭୟଭୀତ ହେବା ପରେ ବ୍ରାହ୍ମଣ ପୂଜକ ସୁଦାମ ଚରଣ ପାଣିଗ୍ରାହୀଙ୍କ ଆଶ୍ୱାସନାରେ ଖୁସି ହୋଇ ସେବେଠାରୁ ଶ୍ରୀ ଶ୍ରୀ ମହାଦେବ ଏକ ଚାଳ ଘରେ ପୂଜା ପାଇ ଆସୁଥିଲେ। ପରେ ପରେ ସ୍ଥାନୀୟ ତ୍ରିଶକ୍ତି ଯୁବକ ସଂଘ ଏବଂ ଚେଙ୍ଗଡ଼ା ମେଙ୍ଗଡ଼ା ଗ୍ରୁପ ସହଯୋଗରେ ଗ୍ରାମବାସୀମାନେ ନିଜ ନିଜ ମଧ୍ୟରେ ଅର୍ଥ ଆଦାୟ କରି ଏକ ବିଶାଳ ମନ୍ଦିର ନିର୍ମାଣ କରୁଛନ୍ତି, ଯାହା ଆଜି ମୁଣ୍ଡି ମାରିବାର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ପୂର୍ବତନ ବିଧାୟକ ବିଜୟ ନାୟକ, ପଦ୍ମଚରଣ ହାଇବ୍ରୁ, ବିଜେଡି ନେତା ଗତିକୃଷ୍ଣ ପଣ୍ଡା, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯୋଗ।
ଓଁ ନମଃ ଶିବାୟ। ମୋ ନାମ ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଚମ୍ପାଝର ଅଞ୍ଚଳର ନାଗେଶ୍ୱର ମନ୍ଦିରଙ୍କର ରତ୍ନମୁଦ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା, ରତ୍ନମୁଦକୁ ମନ୍ଦିରର ଚୂଳରେ ଲଗାଇଲେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ମନ୍ଦିର ସମ୍ପୂର୍ଣ୍ଣ ହେଇନାହିଁ, କିନ୍ତୁ ମନ୍ଦିର ଯେତିକି ଆବଶ୍ୟକତା ଥିଲା ତା ପୂର୍ଣ୍ଣ ହେବା ମାତ୍ରେ ଯେଉଁ ରତ୍ନମୁଦର ବ୍ୟବସ୍ଥା ରହିଛି ତା ଆଜି ଅନୁଷ୍ଠିତ ହେଇଛି। ଏ ମନ୍ଦିରର ଏକ ଇତିହାସ ରହିଯାଇଛି, ଯାହା ଆଶ୍ଚର୍ଯ୍ୟଜନକ ଭାବରେ ଯେ ଅତୀତରେ ଅନତି ବର୍ଷ ପୂର୍ବରୁ, ବେଶୀ ଦୂର ନୁହଁ, ଏଠି ଛୋଟ ଛୁଆମାନେ ଖେଳୁଥିଲେ। ଗଛ ମୂଳରେ ଖେଳୁ ଖେଳୁ ସେମାନେ ଖଡ଼ି ପଥର ପାଇଲେ, ଯେ ମାଟି ଭିତରୁ ଖଡ଼ି ପଥର ପାଇଲେ। ବାପା ମାଆମାନଙ୍କୁ କହିଲା ପରେ ସେମାନେ ଆଶ୍ଚର୍ଯ୍ୟ ହେଲେ, ସେଠି ଖଡ଼ିପଥର କେମିତି ବାହାରୁଛି? ଆସିକି ଦେଖିଲାକୁ ସେଠୁ ଖଡ଼ିର ଶିବଲିଙ୍ଗ ବାହାରିଲେ। ତ ବାହାରି ସାରିଲା ପରେ ସେମାନେ ଆମର ଏଇ ଗ୍ରାମରେ ଥିବା ଯେଉଁ ବ୍ରାହ୍ମଣ
ମହାନ୍ତ, ମନ୍ଦିର ମିସ୍ତ୍ରୀ। ମୋ ପାଖ 4 ଜଣ ମିସ୍ତ୍ରୀ ରହିକି 15-17 ଜଣ ଲେବର ଲାଗିକି ଆଜି ଗୋଟେ ମାସ ଭିତରେ ଏତିକି ବଡ଼ ମନ୍ଦିରଟେ ତିଆରି ହୋଇପାରିଛି। ଏଇ ପାଖ ଅନୁଷ୍ଠାନର ଲୋକ ମୋତେ ଫୋନ୍ କଲେ, କହିଲେ ଗୋଟେ ମନ୍ଦିରଟେ କରିବା। ମୁଁ କହିଲି ଠିକ୍ ଅଛି, ଯଥାସମ୍ଭବ ମୁଁ ଚେଷ୍ଟା କରିବି। ଆଉ ଆସିକି ଗୋଟେ ମାସ ଭିତରେ ଏତେ ବଡ଼ ମନ୍ଦିରଟେ ହେଇପାରିଛି।
କେତେ ଦିନ ଆଉ ଲାଗିବ?
ଆଉ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ 4-5 ମିସ୍ତ୍ରୀ ଲାଗୁଛନ୍ତି ପର୍ ଡେ।
ଆଜି କେମିତି କ'ଣ ଲାଗୁଛି? ଆଜି ଯେଉଁ ରତ୍ନ ଇଏ କେମିତି କ'ଣ ଲାଗୁଛି?
ଆଜି ତ ବହୁତ ଆନନ୍ଦ ଲାଗୁଛି, ଯେହେତୁ ରତ୍ନମୁଦକ ଆଜି ଆମ ଏଇ ମଫସଲ ଏରିଆରେ ଗୋଟେ ରତ୍ନମୁଦକ ପୂର୍ଣ୍ଣ ହେଉଛି।
ମୁଁ ଶ୍ରୀ ସୁଦାମ ଚରଣ ପାଣିଗ୍ରାହୀ, ଏଠିକାର ପୂଜକ, ଏ ମନ୍ଦିରର ପୂଜକ।
କେଉଁ ଗ୍ରାମ?
ନୂଆଗାଁ।
କ'ଣ କହିବେ ମନ୍ଦିର?
ହଁ, ମନ୍ଦିର କହିବା ଆଜି 2000 ମସିହାରେ ଏଠି ଠାକୁରଙ୍କ ସ୍ଥାପନ ହେଇଥିଲା। ଆଜିକି 22 ବର୍ଷ ପରେ ଯାଉ ମନ୍ଦିର ହେଇଛି। ଏଇଟା ହେଉଛି ବହୁତ ବଡ଼ ସୌଭାଗ୍ୟର କଥା। ଆଜକୁ ଆମେ 22 ବର୍ଷ ଧରିକି ଯେଉଁ ସଂଗ୍ରାମ କରିଥିଲୁ, କିଛି ଫଳବତୀ ହେଇନଥିଲା। ଆଜି କିନ୍ତୁ ଏଇ କିଛି କମ୍ ଲୋକଙ୍କୁ ନେଇକରି ସଫଳ ହେଇଛୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।